ନମସ୍କାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଜିର ବ୍ଲଗ୍କେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜି ଆମେ ବୁଲି ଯିବାର ଅଛି ଗୋଟେ ଜାଗାକେ। କେନ୍ ଜାଗା କାଣା ଭିଡ଼ିଓରେ ଆପଣମାନେ ଦେଖିବେ। ପହିଲା ଚାଲୁନ୍, କାର କାର ସାଙ୍ଗେ ଯାଉଛେ ଆପଣମାନଙ୍କୁ ଟିକେ ମୁଇଁ କଥା ଲଗେଇ ଦଉଛେଁ। ସ୍ନେହା ଆଉ ଏଇନେ ନନ୍ଦିତା।
ମତେ ତ ଚିହ୍ନିଥିବେ ସମସ୍ତେ।
ସମସ୍ତେ। ଆଉ ଏଇଟା ଦେଖୁନ୍, ତାକେ ଫାଷ୍ଟ ମୋର ବ୍ଲଗ୍ରେ ଦେଖୁଛନ୍। ଆଉ କିଏ କାଣା ସବୁ ବତାମି, ଆଉ ବି କେତେ ଲୋକ ଯିବେ, କିଏ କିଏ ଯେ ଦେଖାମି। ପହିଲା ଯାଏସୁଁ। ବହୁତ ମଜା ଲାଗୁଛେ ଆଜି ସବେ ମିଶିଛୁ ଯେ। ଚାଲୁନ୍, ଆପଣମାନଙ୍କୁ ଦେଖୁଛେଁ। ଆମେ ଯାଉଛୁ ଏଇଟା ବୁଲବାର୍ ଲାଗି। ଦେଖୁନ୍, ମୋ ନାନୀ ଗାଡ଼ି ଚଲଉଛନ୍। ଆମେ ସମସ୍ତଙ୍କୁ ଦେଖାମି। ସ୍ନେହା, ନନ୍ଦିତା। ନାନୀର ଗାଡ଼ି ଆଡ଼େ ଟିକେ ଦେଖାନ, ଚଲଉଛନ୍ ଯେନ୍ ଆଡ଼େ। ନାନୀକେ ଏକ୍ସଟ୍ରା ଦେଖା। ଦେ ମତେ ଦେ ମୋବାଇଲ। ଆଗକେ ଟିକେ ଦେଖ। ତ ଆମେ ଏଇଟା ବାହାରି ଯାଇଥିଲୁ ପାପକ୍ଷକେ ଯିବାର୍ ନିକେ। ଆଉ ବହୁତ ପାଖ ଏ ଆମର୍ ଘରୁ, ହେତେ ବେଶୀ ଦୂର ନାଇଁ, ସେ 4 କିଲୋମିଟର ହେନ୍ତା ହେବା। ଆଉ ଏଇଟା ଦେଖୁନ୍, ଆମର୍ ଗାଁନୁ ବାହାରିଲା ବେଲେ ଏଇଟା ସୋନୁ ଭିଡ଼ିଓ ବନେଇଛେ। ଆଉ ଇନୁ ଏଇଟା ଦେଖୁନ୍, ଆମେ ସମସ୍ତେ ଅନ୍ୱେଷା, ସ୍ନେହା, ନନ୍ଦିତା, ମୁଇଁ, ସୋନୁ ଆଉ ନନ୍ଦିତା ନାନୀ, ଦୁଇ ଜଣଙ୍କର ନାଁ ସେମ୍ ସେମ୍ ଏ। ତ ଆପଣମାନେ ଦେଖୁନ୍, ରାସ୍ତାରେ ଏଇଟା ଆମେ ଯାଉଥିଲୁ। ଆଉ ନାନୀ ନିଜେ ଡ୍ରାଇଭ୍ କରସନ୍ କାର୍। ଆଗରୁ ବି ମୋର୍ ଦୁଇ ତିନିଟା ଭିଡ଼ିଓରେ ଆପଣମାନେ ପାପକ୍ଷ ଦେଖିଥିବେ, ଲେକିନ୍ ଏଥର ଦେଖାବାର କାରଣ ଇଟା ଏ କି ମୁଇଁ ନାନୀ ଘର ସାଙ୍ଗେ ଯାଉଥିଲି ଆଉ ମୋର୍ ବ୍ଲଗ୍ରେ ଆପଣମାନେ ନାନୀ ଘରକୁ କେଭେ ନା ଦେଖି। ଆଉ ଗୋଟେ କଥା ହେଲା କି ଆମର୍ ପାପକ୍ଷରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛେ ଏଭେ, ଆଉ ଯେନ୍ ମନ୍ଦିରକେ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ଆମେ ଇଟା ପାପକ୍ଷକେ ପହଞ୍ଚି ଯାଇଥିଲୁ। ଆଉ ଇନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେନ୍ଟାକି 2-3 ମାସ ତଲେ। ଆଉ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ବି ବନା ହେଇଛେ, ଯେନ୍ଟାକି ମୁଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓକେ ଦେଖିକରି ଜାନିପାରୁଥିବେ ଯେ ବହୁତ ଜୋରରେ ପବନ ହେଉଛେ ବୋଲିକରି। ଆଉ ଆମେ ତଲକେ ଯାଇଥିଲୁ ନଦୀ ନିକେ, ବହୁତ ହି ମଜା ଲାଗଲା। ଏନ୍ତା ଜାଗାମାନଙ୍କୁ ଏକଲା ଯିବେ ବେଲେ ଭଲ୍ ନା ଲାଗେ, ଏନ୍ତା ସାତ ଲୋକ, ଆଠ ଲୋକ, 10 ଲୋକ ମିଶିକରି ଯିବେ ବେଲେ ସେଟା ଗୋଟେ ଅଲଗା ପ୍ରକାରର ମଜା ଆଏସି। ଆମେ ଦେଖୁନ୍, ଇଟା ଆମେ ସମସ୍ତେ ଆଗକେ ଯାଉଥିଲୁ ନାନୀ ବହେନ ମାନେ, ଆଉ ସୁମନ ଆଉ ଦାଦା ପଛଆଡ଼େ ଆସୁଥିଲେ। ସୋନୁ ବି ଯାଇଥିଲା, ବାକି ସୋନୁ ଭିଡ଼ିଓ ବନଉଥିଲା। ଆଉ ସୋନୁ ପହଲା ରାସ୍ତାରେ ବି ବନେଇଥିଲା ଭିଡ଼ିଓ, ଇନ ବି ବନେଇଛେ। ଆଉ ଇନ ଦେଖୁନ୍, ତଲକେ ଉତରୁଛୁ, ମୁଇଁ ଆପଣମାନଙ୍କୁ ଦେଖଉଛେ, ଫେର୍ ତଲେ କେନ କାଣା ବୁଲାବୁଲି କରିଛୁଁ ଯେ। ଆମେ ତାପରେ ଏଇଟା ତଲକେ ଉତରିଥିଲୁ ଆଉ ବହୁତ ବଢ଼ିଆ ପାଗ କରିଥିଲା, ପୁରା ଥଣ୍ଡା ଥଣ୍ଡା ପବନ ମାରୁଥିଲା। ଆଉ ହେଥିର୍ଲାଗି ବୋଲି ବୁଲବାର୍ ଲାଗି ବି ମଜା ଲାଗୁଥିଲା। ତଲକେ ଗଲା ପରେ ପୁରା ସମୁଦ୍ର କୂଳ ଲେଖେ ଲାଗୁଥିଲା, ପବନର ଲାଗି ଖାଲି ବହୁତ ଜୋର ପବନ ମାରୁଥିଲା। ଆମେ ତ ଭାବୁଥିଲୁ କି ବର୍ଷା ହେବା କେଁ ବୋଲି, ବାକି ନାଇଁ ହେଲା। ମସ୍ତ ବୁଲି ବୁଲା କରି ଆସ୍ଲୁ। ଯେତ୍କି ଥର ବି ପାପକ୍ଷ ଯାଇଛେଁ, ସବୁ ଥରନୁ ଇଥରର ଏକ୍ସପିରିଏନ୍ସଟା ପୁରା ମସ୍ତ ଥିଲା। କାଁ ହେଲେ ବେଲେ ମନ୍ଦିର ବି ନୂଆ, ମୁଇଁ ମନ୍ଦିରକେ କେଭେ ନାଇଁ ଯାଇଥାଇ। ଇଥର ଇଟା ପହେଲା ଥର ଲାଗି ମନ୍ଦିର ଭିତରକେ ଗଲି। ପ୍ରତିଷ୍ଠା ଟାଇମ୍ରେ ଯାଇଥିଲି, ହେଲେ ଭିତରକେ ଯିବାର୍ ଲାଗି ସୁଯୋଗ ନାଇଁ ମିଲି, ବହୁତଟେ ଭିଡ଼ ଥିଲେ। ଇନ ଇଟା ନାନୀ ଘର ସାଙ୍ଗେ ବୁଲି ଯିବାର ବାହାନାରେ ମୁଇଁ ମନ୍ଦିର ବି ଦର୍ଶନ କରି ପକାଲି, ବହୁତ ଭଲ୍ ଲାଗଲା। ଆଉ ଇନ ଆମେ ଇଟା କାଣା କାଣା କଥାବାର୍ତ୍ତା ହେଇକରି ହସା ହୁସି ହଉଥିଲୁ। ନାନୀ ବି ବହୁତ ମିକ୍ସିଂ ନେଚର, ଦାଦା ବି, ଆଉ ଆମର ଅନ୍ୱେଷା ନାନୀ ବି ଆମର୍ ସାଙ୍ଗେ ବହୁତ ବଢ଼ିଆ ମିଶି ଯାଇଥିଲା। ଆଉ ସମସ୍ତେ ପୁରା ଗୁଟେ ଫ୍ୟାମିଲି ଲେଖେ। ଆସ, ଆସ ସଭେ। ସୁମନ is ଆସିଂ, ସୋନୁ। ଏଇଟା ହଉଛେ ମୋର୍ ସୋନୁ ଭାଇ। ଦେଖୁନ୍ କେଡ଼େ ସାହସରେ, ଆମେ ଡରୁଛୁ ଆର୍ ସେ ପାଏନ୍ ଭିତରକେ ପଲେଇ ଯାଇଛେ। ଆଉ ପାପକ୍ଷର ଦେଖୁନ୍ କେତେ ମସ୍ତ ନଜାରା ଅଛି ଯେ, ବହୁତ ବଢ଼ିଆ ପବନ ମାରୁଛି ଆର୍ ଆମେ ବହୁତ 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 ମସ୍ତି କରୁଛୁ। ଲାଗୁଛେ ପାଏନ୍ ଭିତରକେ ଆଇଛେ ଆଉ ଅନ୍ୱେଷା ବି ଆଇଲାନ ମୋର୍ ପାଖେ। ବହୁତ ମସ୍ତ ଫଟୋ ଖିଚି। କେନ୍ତା ଲାଗଲା କହ ଜାଗା?
ବହୁତ ବଢ଼ିଆ ଲାଗଲା, ସୁନ୍ଦର, ପୁରା ବହୁତ ବଡ଼ ଅନୁଭୂତି ରହିଯିବା।
ଆପଣ ମାନେ କୁଛ ବୋଲିଏ। କେନ୍ତା ଲାଗଲା ତତେ?
ବହୁତ ମସ୍ତ।
ତତେ?
ପୁରା ଓକେ।
ମତେ ବହୁତ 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 ଭଲ ଲାଗିଲା।
ହଉ। ତାପରେ ଏଇଟା ଦେଖୁନ୍, ଉପରକେ ଆସିଥିଲୁ, ଆଉ ଉପରୁ ବି ଆପଣମାନଙ୍କୁ ଭିଉ ଦେଖଉଛେ। ଇନ ବେଶୀ ଭିଡ଼ ନାଇଁ ଥାଇ ଇ ଦିନ, କାଏଁ ଯେ ବେଲେ ଇ ଟାଇମ୍ରେ ଭିଡ଼ଟା ନାଇଁ ହନ୍ ବେଶୀ। ଆଉ ସନ୍ଧ୍ୟା ଆଳତି ଟାଇମ୍ରେ ବେଶୀ ଭିଡ଼ ହେସନ୍, ଆଉ ଆମେ ଆଳତି ଟାଇମ୍ ତକ୍ ବି ରହିଯାଇଥିଲୁ। ଚାଲୁନ୍ ଦେଖମା ବଜରଙ୍ଗ ବଲିଙ୍କର ସୁନ୍ଦର ମୂର୍ତ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବେ ଆଜି ଭିଡ଼ିଓରେ ସବୁ ମାନେ ଦର୍ଶନ କରାମି, ଆଉ ଭଗବାନଙ୍କର ବି ଦର୍ଶନ କରାମି, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ। ଆଳତି ଟାଇମ୍ରେ ଯାଇଥିଲୁ, ଆମର ସମସ୍ତଙ୍କର କେଡ଼େ ସୌଭାଗ୍ୟ ଯେ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ ଆଉ ଆରତିଟା ଆରମ୍ଭ ହେଇଥିଲା, ସେଥିର୍ଲାଗି ଆମେ ଆଳତି ଦର୍ଶନ କରିପାରିଲୁ। ବହୁତ ଖୁସି।
ଖୁସି ଲାଗଲା। ଆଉ ସେ ଖୁସିକେ କହିବାର୍ ଲାଗି କୌଣସି ତାମାନେ ଭାଷା ନିନ ମୋର୍ ପାଖେ। ବହୁତ ଦିନର ଇଚ୍ଛାଟେ ଥିଲା ଯିବାର୍ ଲାଗି ମନ୍ଦିରକେ, ଆଉ ଭଗବାନଙ୍କର ଦୟାରୁ ଯାଇପାରିଲି ଯେ ବହୁତ ଖୁସି ଅନୁଭବ କଲି। ଇନୁ ତାରପରେ ଆମେ ଜଗନ୍ନାଥ ମନ୍ଦିର ଭିତରକେ ପ୍ରବେଶ କଲୁ। ଆଉ ଇନ ଦେଖୁନ୍, ତିନି ମୂର୍ତ୍ତିଙ୍କର ଦର୍ଶନ କରିପାରିବେ ଆପଣମାନେ। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ହି ବଢ଼ିଆ ହେଇଛେ। ଯେନ୍ ଯେନ୍ ମାନେ ନାଇଁ ଆବାର୍ ତାହେଲେ ଦୟାକରି ଥରେ ଆସିକରି ଭଗବାନଙ୍କର ଦର୍ଶନ କରୁ, ବହୁତ ଭଲ ଲାଗ୍ବା। ଇନ ଦେଖୁନ୍, ଆରତୀର ପୁରା ଲାଷ୍ଟ ତକ୍ ଆମେ ରହିଥିଲୁ। ଆରତି ସରିଲା ପରେ ଯାଇକରି ଆମେ ବାହାରକେ ଆସିଥିଲୁ। ଆଉ ଇନୁ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ତିନି ମୂର୍ତ୍ତି। ଆମର ବଳଭଦ୍ରଜୀ, ସୁଭଦ୍ରା ମା ଏବଂ ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଭାବେ ତାଙ୍କର ସିଂହାସନରେ ବସିଛନ୍। ଆଉ ମନ୍ଦିରର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ନାଇଁ ପାରି, କାଏଁ ଯେ ବେଲେ ବାହାର ସାଇଡ଼ଟା ଟିକେ ଟିକେ ଅନ୍ଧାର ହେଇ ବସିଥିଲାନ। ଖାଲି ମନ୍ଦିର ଭିତରର ଆରତୀର ଭିଡ଼ିଓ ହିଁ ଆପଣମାନଙ୍କୁ ଆଜି ମୁଇଁ ଦେଖେଇଛେଁ। ଯେହେତୁ ଆମର ଘର ପାଖେ ଅଛି, ଯେତେବେଲେ ଇଚ୍ଛା ଆପଣମାନଙ୍କୁ ଯାଇକରି ମୁଇଁ ଦେଖେଇ ପାରମି, କିଛି ଅସୁବିଧା ନାଇଁନ। ଆଉ ଏଇଟା ସୁମନ ସବୁ ଭିଡ଼ିଓ ମାନେ କରିଛେ। ଫିରଲା ବେଲେ ବି ରାସ୍ତାରେ ଟିକେ ଟିକେ ଭିଡ଼ିଓ ବନେଇଛେ। ଆଉ ନାନୀ ଘରେ ଘରକେ ଆସିଲା ଟାଇମ୍ରେ ମୁଇଁ ଭିଡ଼ିଓ ବନେଇ ନା ପାରିଲି। ଭଗବାନଙ୍କର ଜାଗାକେ ଯିବାଟା ଗୋଟେ ଛୋଟ କଥା ନି, ସେ ଯାର ଭାଗ୍ୟ ଥିବା ସେ ଯାଇପାରବା। ଲୋକ ଜିମି ଜିମି ବେଲେ ବି ନାଇଁ ଯାଇପାରନ୍। ଆଉ ଆମକୁ ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କର ଡୋରି ଲଗେଇକରି ଆଣିଲେ, ଆଉ ଆମେ ଯାଇକରି ଦର୍ଶନ କରିକିରି ବୁଲାବୁଲି କରିକିରି ଆମେ ବହୁତ ଖୁସି ଅନୁଭବ କଲୁ। ତାରପରେ ଦେଖୁନ୍, ଏଇଟା ଫିରଲା ବେଲେ ରାସ୍ତାରେ ଟିକେ ଟିକେ ଭିଡ଼ିଓ ବନେଇଥିଲି। ଆଉ ଆମର ବିନକାର ଭିଡ଼ିଓ ତ ଆପଣମାନଙ୍କୁ ବହୁତ ବାର ଦେଖାଲି ନ, ଫେର୍ ବି ଯେହେତୁ ଆଜି ବ୍ଲଗ୍ଟେ ମୁଇଁ ବନେଇଛେଁ, କଣ୍ଟିନ୍ୟୁ କରମି ବୋଲିକରି ଭାବଲି, ଆଉ ଫେର୍ ଆପଣମାନଙ୍କୁ ଫିରଲା ବେଲେ ବି ଭିଡ଼ିଓ ଦେଖେଇଛେଁ। ଇନୁ ନନ୍ଦିତା ନାନୀ, ଅନ୍ୱେଷା, ଦାଦା, ସୋନୁ, ସୁନି, ସୁମନ, ମୁଇଁ ଆଉ ସ୍ନେହା ସବୁ ଯାଇଥିଲୁ। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।